ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 20 ସେପ୍ଟେମ୍ବର 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ଓଟିଇଟି ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ଏକ ତ୍ରୁଟି ଶୂନ୍ୟ କରିବାକୁ ସରକାର ନେଲେ ବଡ଼ ପଦକ୍ଷେପ। ସିସିଟିଭି ନଜର ରହିବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। 27 ସେପ୍ଟେମ୍ବର ହେବାକୁ ଯାଉଛି ସ୍ପେଶାଲ ଓଟିଇଟି ପରୀକ୍ଷା। ତେବେ ପରୀକ୍ଷା ଦିନ ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ଶେଷ ହେବା ଯାଏଁ ସିସିଟିଭି ସର୍ଭିଲାନ୍ସ ରହିବ ସମସ୍ତ 193 ପରୀକ୍ଷା କେନ୍ଦ୍ର। ଦ୍ୱିତୀୟ ଖବର ଭୁବନେଶ୍ୱର। ରାଜ୍ୟର ବିଭିନ୍ନ ବ୍ଲକରେ ପ୍ରାୟ 105 ବ୍ଲକ ଶିକ୍ଷା ଅଧିକାରୀ ପଦବୀ ଖାଲି ପଡ଼ିଛି। କେବଳ ସେତିକି ନୁହେଁ, ବ୍ଲକ ଶିକ୍ଷା ଅଧିକାରୀ ବ୍ୟତୀତ ରାଜ୍ୟରେ 1804ଟି ପ୍ରାଥମିକ, 3865 ୟୁପି ସ୍କୁଲ ଏବଂ 1772ଟି ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ତୁଳନାରେ ଗୃହ ଭିତ୍ତିଭୂମିର ଆବଶ୍ୟକତା ମଧ୍ୟ ରହିଛି। ତୃତୀୟ ଖବର, ଆର୍ଜିଏଚ୍ରେ କାମ କରୁଥିବା ଚାରିଟି ଠିକା ସଂସ୍ଥା ସାରଳା security private limited, Orion security services private limited, Paritosh service and L&K service ଭଳି ସଂସ୍ଥା ବିରୋଧରେ କୋଟି କୋଟି ଟଙ୍କା ଦୁର୍ନୀତିର ଅଭିଯୋଗ। ଅଡିଟ୍ ରିପୋର୍ଟରେ ଏନେଇ ସାମ୍ନାକୁ ଆସିଛି ସତ। ସ୍ୱାସ୍ଥ୍ୟ ବିଭାଗ ସମ୍ପୃକ୍ତ ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍ ବି କରିଛି। ଏବେ ପୁଣି ସେହି ସଂସ୍ଥାକୁ କାମ ଦେବାକୁ ମସୋଦା ଚାଲିଥିବା ଅଭିଯୋଗ ମଧ୍ୟ ହୋଇଛି। ଚତୁର୍ଥ ଖବର, ପଛକୁ ପଛ ଲଘୁଚାପ, ଆସୁଛି ବଡ଼ ବର୍ଷା। 26ରୁ ବଦଳିଯିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି 27, 28ରେ ସବୁଠାରୁ ବେଶୀ ବର୍ଷା ଆଶଙ୍କା। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ହୋଇପାରେ। ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ମଧ୍ୟ ବାନ୍ଧିବ। ଏହା ଘନୀଭୂତ ହୋଇ 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ପଞ୍ଚମ ଖବର, ଗଣଶିକ୍ଷା ବିଭାଗର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ନେଇ ନୀତି ପ୍ରସ୍ତୁତ ହୋଇଛି। ନୀତି ଅନୁଯାୟୀ ସାଧାରଣ ପ୍ରଶାସନ ବିଭାଗ ନିୟମ ଅନୁଯାୟୀ ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ। ନିଜ ଜିଲ୍ଲାରେ ନିଯୁକ୍ତି ନ ଦେବାକୁ ସ୍ଥିର ହୋଇଥିବା ବେଳେ ଜିଲ୍ଲା କ୍ୟାଡର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଯେଉଁଠି ନିଯୁକ୍ତି ପାଇଥିବେ, ସେଠାରେ ଅତି କମ୍ରେ 3 ବର୍ଷ ରହିବା ପରେ ବଦଳି ହେବାକୁ ଯୋଗ୍ୟତା ଅର୍ଜନ କରିବେ। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ଶିକ୍ଷକ। ଷଷ୍ଠ ଖବର ଭୁବନେଶ୍ୱର। ରାଜ୍ୟରେ ଦୁଇଟି ଜିଲ୍ଲା ଦେବଗଡ଼ ଓ କେନ୍ଦୁଝର ମାଟି ତଳେ ପ୍ରାୟ 2000 କେଜି ସୁନା ପଥରର ସନ୍ଧାନ ମିଳିଥିବା ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କର ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଦେବଗଡ଼ର ଆଡ଼ାସାରେ 1685 କେଜି ଓ କେନ୍ଦୁଝରର ଗପୁରରେ 311.07 କେଜି ସୁନାପଥର ଥିବା ଆକଳନ କରାଯାଇଛି। ସପ୍ତମ ଖବର, ବକେୟା ଜରିମାନା ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଅଧା ଜରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜରିମାନା ଦେଇ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଅଷ୍ଟମ ଖବର, ମଣିପୁରରୁ ଆସିଲା ଏକ ବଡ଼ ଖବର। ମଣିପୁରରେ ସେନା ଗାଡ଼ି ଉପରୁ ହୋଇଛି ବଡ଼ ଧରଣର ଆକ୍ରମଣ। ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ କରିଛନ୍ତି ଅଜ୍ଞାତ ବନ୍ଧୁକଧାରୀ। ମଣିପୁରର ବିଷ୍ଣୁପୁର ଜିଲ୍ଲାରେ ଘଟିଛି ଏହି ଆକ୍ରମଣ ଘଟଣା। ଇମ୍ଫାଲରୁ ବିଷ୍ଣୁପୁର ଯାଉଥିଲେ ଯବାନ। ଏହି ଆକ୍ରମଣର ଜଣେ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ନବମ ଖବର, ରୁଷରେ ଶକ୍ତିଶାଳୀ 7.8 ତୀବ୍ରତାର ଭୂମିକମ୍ପ। ଏଥିରେ ଘର ଓ ଅନ୍ୟାନ୍ୟ ଉଚ୍ଚ ନିର୍ମାଣ ଆସବାବପତ୍ର, ପାର୍କିଂ ଓ ଗାଡ଼ିରେ ସବୁ ଦୋହଲି ଯାଇଥିଲା। ପରେ ଆଉ କେତେଥର ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏସବୁ ଛାତିଥରା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏତେ ଶକ୍ତିଶାଳୀ ଭୂମିକମ୍ପ ଦେଖି ପ୍ରଥମେ ସୁନାମି ସତର୍କତା ଜାରି ହୋଇଥିଲା। ପରେ ସୁନାମି ସତର୍କତା ପ୍ରତ୍ୟାହ୍ୟାତ କରି ନିଆଯାଇଛି। ତେବେ ଜୀବନହାନି ବିଶେଷ କ୍ଷୟକ୍ଷତି ହୋଇଥିବା ଏବେ ସୂଚନା ମିଳିନାହିଁ। ମସ୍କୋର ପୂର୍ବ ଦିଗରେ 128 କିଲୋମିଟର ଦୂର କାମଚାଟକା ଉପଦ୍ୱୀପ ଅଞ୍ଚଳରେ ଏହି ଭୂମିକମ୍ପ ଅଧିକ ମାତ୍ରାରେ ଅନୁଭୂତ ହୋଇଥିଲା। ଦଶମ ଖବର, ହଠାତ୍ ଖସିଗଲା ଭାରତୀୟ ସେୟାର ବଜାର, ହେଲେ ଆଦାନୀ ସେୟାର କଲା ଭଲ ପ୍ରଦର୍ଶନ। ଲଗାତାର କିଛି ଦିନ ହେବ ଭାରତୀୟ ସେୟାର ବଜାରର ସ୍ଥିତି ଭଲ ଥିବା ବେଳେ ଏବେ ପୁଣି ଥରେ ପତନ ଦେଖିବାକୁ ଆରମ୍ଭ ହୋଇଯାଇଛି। ସେନ୍ସେକ୍ସ ଏବଂ ନିଫ୍ଟି ହ୍ରାସ ପାଇଥିବା ବେଳେ ଆଦାନୀ ସେୟାର ଆଜି ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁ ମାତ୍ରାରେ ପ୍ରେରିତ କରୁଅଛି। ଧନ୍ୟବାଦ।